ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଅଦ୍ଭୁତ ଯାହାଙ୍କ ପ୍ରକାଶ। ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଅଦ୍ଭୁତ ଯାହାଙ୍କ ପ୍ରକାଶ। ଗୁରୁ ଆମ ନାରାୟଣ, ଆମ ନାରାୟଣ, ସ୍ୱୟଂ ଅବିରାମ।
ପରମ ପ୍ରେମମୟ ବିଶ୍ୱବ୍ୟାପକ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ଅଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ଧନରେ ପ୍ରେମା ଆନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ମା ଉତ୍କଳ ଜନନୀ ସିଂହବାହିନୀ ଝଙ୍କଡ଼ବାସିନୀ ବାଘବାଦିନୀ ମା ମହାମାୟୀଙ୍କ ଅଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ଧନରେ ଗ୍ରାମ ଦେବତୀଙ୍କ ଅଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ପୀଠେ ସ୍ଥିତ ବିରାଜମାନ ହୋଇଥିବା ଗତନାଥ ମହାପ୍ରଭୁଙ୍କ ଅଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ଆଜ ଏ ପବିତ୍ର ରଜନୀରେ ମାନସିକ ବ୍ରତ ଉଦ୍ଦେଶ୍ୟରେ ସ୍ଥାନ ଦେଇଥିବା ପ୍ରଭୁ ସତ୍ୟନାରାୟଣଙ୍କୁ ସେଇ ଯଜମାନ ମହୋଦୟଙ୍କର ତଥା ମାନସିକ ଥିବା ପିଲାଟିର ଶ୍ରୀମନ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର, ଏ ରାଜ୍ୟର, ଏ ଦେଶର ଠାକୁର ଦୁଃଖ ଦୂର କରିବା ସଙ୍ଗେ ସଙ୍ଗେ ମହାମାରୀ ବିନାଶକାରୀକୁ ଯଥା ଶୀଘ୍ର ଜନସାଧାରଣଙ୍କୁ ତା କବଳରୁ ଉଦ୍ଧାର କରି ବିଶ୍ୱର କଲ୍ୟାଣ କରନ୍ତୁ। ଧନରେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ଧନରେ ଏ ଆହୁରି ଆନନ୍ଦ ଏକବାର ହରି ହରି ବୋଲ। ପ୍ରଥମଂ ଭାରତୀ ନାମେ, ଦ୍ୱିତୀୟଂ ଚ ସରସ୍ୱତୀ, ତୃତୀୟଂ ଶାରଦେ ଦେବୀ, ଚତୁର୍ଥଂ ହଂସବାହିନୀ, ପଞ୍ଚମଂ ଜଗତି ଖ୍ୟାତ ଷଷ୍ଠୀ ବାଗୀଶ୍ୱରୀ ତଥା ସପ୍ତମଂ କୁମୁଦି ପ୍ରକ୍ତାଷ୍ଟମଂ ବ୍ରହ୍ମଚାରିଣୀ, ନବମଂ ବୃଦ୍ଧମାତଂ ଚ ଦଶମଂ ବରଦାୟିନୀ, ଏକାଦଶଂ ଚନ୍ଦ୍ରକାନ୍ତ୍ରୀ, ଦ୍ୱାଦଶେ ଭୁବନେଶ୍ୱରୀ, ଦ୍ୱାଦଶୀ ଏତାନି ନାମାନି ତ୍ରିସନ୍ଧ୍ୟେ ପଠେ ନରଃ ଜିହ୍ୱାଗ୍ରେ ବସତେ ନିତ୍ୟଂ ବ୍ରହ୍ମରୂପା ସରସ୍ୱତୀ ସରସ୍ୱତୀ ମହାଭାଗ୍ୟ ବିଦ୍ୱେ କମଳଲୋଚନେ ବିଶ୍ୱରୂପୀ ବିଶାଳାଖିଲ ମା ବିଦ୍ୟାଂ ଦେହି ନମସ୍ତୁତେ। ଓଁ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନା କର୍ତ୍ତବ୍ୟଂ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ରହିଯା
ପଞ୍ଚଦେବ
ନ ନ ନ।
ନ ମୁତନ୍ତେ।
ଗଲା ଭୁଲିକି
ଯା ବୋଲି।
ପ୍ରଭୁ ଗଲା ଭୁଲିକି
ଆରେ ଖୋଲିଲା ଖୋଲିଲା ସଂସ୍କାର ଚ୍ୟାନେଲ।
ଆଜି ଦବାକୁ ପଡ଼ିବ ବୋଲିକି ଗଲା ଏ ଗଲା।
ଭୁଲିକି ଭୁଲିକି ଦବାକୁ ପଡ଼ିବ ବୋଲିକି।
ଆଉ ଜଗତର ନାଥ ହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
ପ୍ରଭୁ ଜଗତର ନାଥ ହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ।
ମତେ ପାଦରେ ନ ଦିଅ ଠେଲିକି ଗଲା।
ଭୁଲିକି ଆହେ ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋ ପାଳଙ୍କୁରେ ଗୋପୀ ଗୋ
ପାଳଙ୍କୁରେ ଗୋପୀ ଗୋ ପାଳଙ୍କୁ
ଦେଇନ ଯମୁନା ବାଲିକି।
ଯମୁନା ବାଲିକି।
ପ୍ରଭୁ ଚାରି ଦିନ କଣ୍ଟ କରିଗଲ
ଚାରିଦିନ କଣ୍ଟ କରିଗଲ।
ପ୍ରଭୁ ଆଉ ନ ଫେରିଲୁ ବ୍ରଜ ବାଲିକି ଗଲା ଭୁଲି।
ଗଲା ଭୁଲିକି।
ବରେଣ୍ୟ ପ୍ରାନ୍ତ ଶାରଦୀୟ ସାମ୍ୟକ ଆତ୍ମାନ ଭଗବତ ଅନୁପ୍ରାଣିତ ପୁଷ୍ପ କଦମ୍ବ ମହୋଦୟ,
ହଁ ହଁ ହଁ।
ତୈଳପୂର୍ଣ୍ଣ ମହାଭାରତର ସମସାମୟିକ ଯୁବବନ୍ଧୁମାନେ ମୋର
ଯୁବକ ବନ୍ଧୁ।
ତଥା ଆର୍ଯ୍ୟ ପ୍ରସିଭି ଉତ୍କଳର ଉତ୍କଳିଆ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ପୁରାଣ ତୋଷିଣୀ ଜଗତ ଜନନୀ ମା ଓ ଭଉଣୀମାନ
ହଁ ହଁ ହଁ। ମା ଭଉଣୀ ମାନ।
ଏବଂ
ହଁ
ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆଜିକାର ଯେଉଁ ମାନସିକ ବ୍ରତ ଉଦ୍ଦେଶ୍ୟରେ
ହଁ ହଁ
ପାଲା ଚାଲିଛି, ଯେଉଁମାନେ ଉପଭୋଗ କରିବେ ସଂସ୍କାର ଚ୍ୟାନେଲକୁ,
ହଁ।
ସମସ୍ତଙ୍କର ଚରଣାରବିନ୍ଦରେ ନରରୂପୀ ନାରାୟଣ ଭାବରେ ମୁଁ ଆଜି ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ମୋର ଗନ୍ତବ୍ୟ ପଥରେ ପଥିକ ହେଉଛି।
ଜଣାଇ
ବାପାରେ
ଆଜ୍ଞା।
ସଚି ଭାଇନା ତ କହିଦେଇ ଯାଇଛନ୍ତି,
ଆଜ୍ଞା।
ଆଜି ଏ ଯେଉଁ ମହାମାରୀ କରୋନା ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସ କରିସାରିଲାଣି।
ହଁ। ନାଇଁ। ଆଉ ହଁ ହଁ
ଶତଚେଷ୍ଟା ଚାଲିଛି ବୈଜ୍ଞାନିକ ମାନଙ୍କର କେଉଁଭଳି ଭାବରେ ଏ ରୋଗ ଦୂରୀଭୂତ ହେବ, ନିଶ୍ଚିନ୍ତ ଭାବରେ ହେବ।
ହଁ ହଁ। ପ୍ରଭୁ।
ଆଲୋଚନା ତ ଚାଲିଥିଲା
ଚାଲିଥିଲା।
ନା ନାଇଁ?
ହଁ ହଁ।
ଆଲୋଚନା ମୂଳକ ପାଲା ଆଜି
ପାଲା ପା ଆଲୋଚନା ହବ ଆଉ।
ଆଜ୍ଞା।
ବାଦିପାଲା କରିବେ ବୋଲି କହିଲେ, ପୁଣି କଣ ଗୋଟେ କହିଲେ,
ହଁ ପରା।
ସହଯୋଗିତା।
ସହଯୋଗିତା ପାଲା ଯାହା ହଉ, ବାଦି ପାଲା ସଂସାରରେ ଚାଲିଥିଲା।
ଚଳେଇ ଦିଅ, ଆଉ କଣ କରିବା?
ଆଜି ଏ କରୋନା ମହାମାରୀରେ ସଚେତନ ଦେବା ଉଦ୍ଦେଶ୍ୟରେ ସହଯୋଗିତା ପାଲାମୂଳକ ଚାଲିଛି।
କି ଆନନ୍ଦର କଥା ଆଜି!
ନାଇଁ ଧନରେ, 8 ମାସ ହେଲାଣି ସମସ୍ତେ ବସିଥିଲେ ନା?
ହଁ, ଆଉ କଣ କରିବା ଭାଇ, ଡ୍ରେସ ସଫା କଲି ଆଜି।
ଜଗନ୍ନାଥଙ୍କର ବିଚିତ୍ର ଲୀଳା,
ହଁ ହଁ
ସେଇ ଲୀଳା ଆଜି ଆମ୍ଭମାନଙ୍କ ପାଇଁ କିଛି ଭାଗ ପଡ଼ିଛି ସେ ଲୀଳାରେ।
ହଁ ହଁ, ପଡ଼ିଛି କି ଭାଗ୍ୟ କଥା, ଆମର ଭାଗ୍ୟ।
ପ୍ରଭୁଙ୍କର ନାମ ନେବା ପାଇଁ
ହଁ ହଁ,
8 ମାସ ହେଲାଣି ବସିଥିଲେ ଘରେ।
ଆଜି ସକାଳୁ ମୁଁ ସାମ୍ପ ଲଗେଇଛି।
ମୁଁ ଡ୍ରେସ ଖୋଲୁଥିଲି, ବସା ବାନ୍ଧିଗଲାଣି ଡ୍ରେସରେ।
କଣ କରିବା ଭାଇ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ହଉ, ଯାହା ହେଉ,
ହଁ ହଁ,
ସହଯୋଗିତା ପାଲା ହେଲେ ମଧ୍ୟ
ତଥାପି
ମୁଁ ଯେତେବେଳେ ବସିଛି ଯୋଉଠି ଯାହା ଶୁଣିଛି କଣ ପଦେ ଅଧେ କହିବିନି?
ନ କହିଲେ କେମିତି ମଜା ହବ?
ଚ୍ୟାନେଲ ମାଧ୍ୟମରେ ସମସ୍ତେ ଜାଣନ୍ତୁ, ଓଡ଼ିଶାର ଜଣେ ବରିଷ୍ଠ କଳାକାର, ବରିଷ୍ଠ ଗାୟକ ସଚିଦାନନ୍ଦ ଦାସ କହିଲେ ଅତୃପ୍ତି ନୁହେଁ।
ନାଇଁ ନାଇଁ ନାଇଁ,
ମୋ ଠାରୁ ବହୁତ ଗୁଣରେ ସିଏ ପରିଚୟ ଦେଇସାରିଛନ୍ତି ଓଡ଼ିଶାର, ଆଉ ଦବାକୁ ବାକି ନାହିଁ, ମୁଁ ମଧ୍ୟ ସ୍ୱୀକାର କରୁଛି।
ଆଉ ଆଉ ହଁ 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 ହଁ
ହେଲେ ଆଜି ଯେଉଁ ଆଲୋଚନା ମୂଳକ ପାଲା ଚାଲିଛି, ଆଲୋଚନାରେ ପୁଣି ସମାଲୋଚନା ହବ ନା ନାହିଁ?
ହଁ ହଁ, ହବ ହବ ହବ, ଅଳ୍ପ କି ହବ, ବେଶୀ ନ
କି କଥା କହୁଛନ୍ତି ଆଜ୍ଞା?
ହଉ, ଟିକେ ଆଗକୁ ଗଲେ ଦେଖିବା ଶ୍ରୀଲଙ୍କା କେମିତି ହେଇଛି।
ହବ। ହଁ ହଁ ହଁ,
ବେଦରୁ ଉପନିଷଦ, ଉପନିଷଦରୁ ଗୀତା।
କଣ ଇଏ ଗୀତା?
ଗୀତା। ହଉ ପ୍ରଭୁ।
ଗୋଟିଏ ପଦ୍ୟାଂଶ ଆଜ୍ଞା ଆପଣମାନଙ୍କ ସମ୍ମୁଖରେ ମୁଁ ଉଦ୍ଧାର କରିବା ପାଇଁ ଯାଇଛି।
ହଁ ହଁ
ଏ ଦୁଇ ପଦ ପରେ ଆମେ ଯିବା ଆଲୋଚନା ସମାଲୋଚନା ଉପରକୁ।
ହଁ,
ଉକ୍ତ ପଦ୍ୟାଂଶର ଲେଖକ
ଲେଖକ
କିଏ?
ଆଉ କେହି ନୁହେଁ, ଓଡ଼ିଶାର ଦିଗ୍ଦନ୍ତ ପ୍ରତିଭା
ଆଉ
ହଁ,
ବୁଦ୍ଧିଆ ବାବା। ଦେଖନ୍ତୁ ଆଜ୍ଞା, ଅନେକ ବାବାଙ୍କ ନାମରେ କଳଙ୍କ ଲାଗିଗଲାଣି,
ତଥାପି
କେତେ ବାବା ମାନେ ମଧ୍ୟ ବିଦାୟ ନେଇ ଏ ଧରାରୁ ଗଲେଣି। ଏ ମାନବ ସମାଜ ତାଙ୍କର ପାଦୁକାକୁ ନ ପୂଜିଲେ ଏ ଦିନ କଟୁନି। ନାଇଁ, ଜଗତର ନାଥ ଜଗନ୍ନାଥଙ୍କର ସିଂହ ଦରଜାରେ ଛିଡା ହୋଇଯାଇଛନ୍ତି ବୁଧିଆ ବାବା।
ହଁ ପରା।
ବାବା
ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଛି। କହିଲେ, ଜଗାରେ,
ଜଗା,
କଣ ତତେ ଆଉ କହିବି, ତୁ କଣ ମତେ ଭୁଲିଗଲୁ?
ଭୁଲିଗଲୁ ପ୍ରଭୁ।
ତୁମେ ମାନେ ବସ।
ଆଜ୍ଞା, ଯାହା ହଉ ପ୍ରଭୁ, ଆପଣ ଟିକେ
ଆରେ ଶୁଣ, ସହଯୋଗିତା ପାଲା ତ ସେ ଭାଇନା ସିନା ତୁମକୁ ସହଯୋଗ କଲେନି, ବସିବା ପାଇଁ କହିଲେନି, ମୁଁ ସହଯୋଗ କରୁଛି।
ନିଶ୍ଚୟ ଆପଣ ବୁଝିପାରିଲେ ପାଳିଆ ମାନଙ୍କ କଥା ଟିକେ।
ହଁ ପରା,
ହଉ ହଉ ହଉ, ଆଜ୍ଞା ଆଜ୍ଞା, ବସୁଛୁ।
ବସ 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 ବସ।
ଦୟା କଲ ଭଲ।
ହଉ ଧର,
ଆଜ୍ଞା,
ଘଣ୍ଟାଟିଏ ପାଲା ହବ।
ହଉ।
ତେଣୁ ବୁଧିଆ ବାବା ଆଜ୍ଞା ପହଞ୍ଚି ଯାଇଛନ୍ତି ସିଂହ ଦରଜାରେ, ଡାକୁଛନ୍ତି ଜଗନ୍ନାଥଙ୍କୁ। କହିଲେ, ଜଗାରେ,
ହଁ ହଁ
ଜୀବନଟା ଅତିବାହିତ ହୋଇଗଲା, ମଠରେ ଦିନ କଟାଇ ଦେଲି, କୌଣସି ଘର ସଂସାରରେ ବନ୍ଧିତ ହୋଇ ରହିପାରିଲିନି।
ହଁ ହଁ, ଆହା, ନା
କେବଳ ମୁଁ ଜାଣିଲି ଏ ସଂସାରରେ କେବଳ ମୋ ପାଇଁ ମୋ ଜଗା ଅଛି ରେ। ତୁ କଣ ମତେ ଭୁଲିଗଲୁ?
ଭୁଲିଗଲୁ।
ଏ ପଦକୁ ଲକ୍ଷ୍ୟ କଲେ ଆଜ୍ଞା ଯାହା ଜଣା ପଡୁଛି,
ହଁ,
ବୁଧିଆ ବାବାଙ୍କର ଅନ୍ତିମ ସମୟ, ଶେଷ ସମୟ, ପ୍ରାଣ ପ୍ରୟାଣ ସମୟ, କଫ ବାତ ପିତ କଣ୍ଠାବରୋଧନେ ବିଧ ସ୍ମରଣ କୁତସ୍ତେ।
ହେ ପ୍ରଭୁ। ହଁ
ଜୀବ ଯିବା ସମୟ ଡାକୁଛନ୍ତି, କହିଲେ, ପ୍ରଭୁ ଗଲା ଭୁଲିକି ଆଜି ଦବାକୁ ପଡିବ ବୋଲିକି ଏ ଗଲା ଭୁଲି ଦବାକୁ ଜଗତର ନାଥ ହେ ଭଗନାଥ, ମତେ ପାଦରେ ନଦିଅ ଠେଲିକି।
ହଁ ହଁ, ପ୍ରଭୁ।
ହେ ଗଲା, ହେ ଗଲା।
ସେମିତି।
କହିଲେ, ପ୍ରଭୁ, ଜୀବନ ଯାକ ମୁଁ କିଛି ମାଗିନି ତୋତେ, ତୁ ଭାବୁଛୁ ମୋ ଅନ୍ତିମ ସମୟରେ ମୁଁ ତୋତେ କିଛି ମାଗିବା ପାଇଁ ଆସିଛି, ତୋତେ ଦେବାକୁ ପଡିଯିବ ବୋଲି ଭୁଲୁ ନାହୁଁ ନା?
ହଁ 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 ହଁ,
ଭୁଲି ଯାଉଛୁ ନା?
ନାହିଁ ରେ, ମୁଁ ତତେ କିଛି ମାଗୁନି, ହେଲେ ତୋ ସିଂହ ଦରଜାରୁ ମତେ ପାଦରେ ଠେଲି ଦେ ନା।
କିଛି ମାଗୁନି ପ୍ରଭୁ।
ବାବା ଏକଥା କହିସାରିବା ପରେ କହିଲେ, ଆରେ ଯିଏ ଆତ୍ମୀୟ ନିଜର ଆତ୍ମୀୟକୁ ଭୁଲି ଯାଇପାରେ, ନିଜର ରକ୍ତକୁ ଯିଏ ଭୁଲି ଯାଇପାରେ, ନିଜର ବନ୍ଧୁ ବାନ୍ଧବ ସାଇ ପଡ଼ିଶା ମାନଙ୍କୁ ଯିଏ ଭୁଲି ଯାଇପାରେ, ମତେ ସିଏ କେମିତି ଆଦରିବ?
ହଁ ହଁ, ଭୁଲି ଯାଇପାରେ। ହଁ ହଁ, ନାଇଁ।
ହଁ, ସେ ତ
ମତେ କାହିଁ ନ ଭରି, ମତେ କାହିଁକି ସିଏ ଭୁଲି ନଯିବ?
ହଁ,
ତା ପରପଦରେ କହିଲେ,
କଣ କହିଲେ?
କଣ କହିଲେ?
କହିଲେ ପ୍ରଭୁ,
ହଁ
ମଥୁରାରେ ଜନ୍ମ ହୋଇଥିଲୁ ଦେବକୀର ଗର୍ଭରୁ, ଜଗତ ଜନନୀ ମା ଦେବକୀ ଗର୍ଭରୁ ବଢିଲୁ କୋଉଠି?
ହଁ ହଁ, କୋଉଠି?
କୋଉଠି?
ଗୋପପୁରରେ ରହିଲୁ,
ହଁ
ମା ଯଶୋଦା କୋଳରେ ବଢିଲୁ।
ହଁ
ଦଣ୍ଡୁଟିଏ ତତେ ଯଦି ମା ଯଶୋଦା ନ ଦେଖିବେ ପାଗଳିନୀ ହେଇଯାଉଥିଲେ।
ହଁ ହଁ,
16 ସହସ୍ର ଗୋପ ନାରୀ ମାନେ ତତେ କେବେ ହେଲେ ଛାଡି ଦେଇ ନଥାନ୍ତି, ସଦା ସର୍ବଦା ତତେ ଭାବ ପ୍ରେମରେ ବାନ୍ଧି କରି ରଖିଥାନ୍ତି ରେ।
ନା, ହଁ ହଁ
ତ ସେମାନଙ୍କୁ ପାଶୋରି ଦେଲୁ, କହିଲୁ ମା ଯଶୋବନ୍ତୀକୁ କେତେବେଳେ?
ହଁ ହଁ, କେତେବେଳେ?
ଯେତେବେଳେ ମାମୁଁ କଂସ
ହଁ ହଁ,
ଧନୁଯାତ୍ରା କଲା,
ଧନୁ ଯାତ୍ରା କଲା କଂସ,
ପଠେଇଛନ୍ତି କାହାକୁ?
କାହାକୁ?
ଅକ୍ରୁରକୁ।
ରଥ ଆଣିକି ଆସିଛି।
ସମାଲୋଚନା ପାଲା, ଆଲୋଚନା ସମାଲୋଚନା ପାଲା ନାଇଁ, ଇଏ ଭାରତ ବର୍ଷକୁ ଛାଡ଼ିଦେଲେ ଶ୍ରୀଲଙ୍କା ହବ ଶ୍ରେଷ୍ଠ।
ହଁ ହଁ, ଆଉ ହବ ନା ଆଉ ହେ ବୋଉ, ହେ ବୋଉ, ଏଇଟା କେମିତି, ଏଇଟା ଏମିତି କେମିତି ସେମିତି ହବ?
ଏ
ଆରେ ବେଦକୁ ପୁଣି କେହି ଜାଣିବେନି?
ହଁ
ରେ,
ଭାଗବତ ବାଣୀ।
ହଁ,
କଣ କହିଲ?
ମୋ ଗୋପାଳ ପାଲା।
ହଉ ହଉ।
ହଁ ହଁ
ତେଣୁ ଆଜ୍ଞା ଯେତେବେଳେ ଅକ୍ରୁର ଆସିଛି ରଥ ନେଇ, ଆଜି ଏ କୃଷ୍ଣ ବଳରାମଙ୍କୁ ଧନୁଯାତ୍ରାକୁ ନେଇଯିବ, ରଥଟାଇ ଚାଲି ଆସିଛି। ଯେତେବେଳେ ଗୋପାଙ୍ଗନା ଗୋପ ଗୋପାଙ୍ଗନା ମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଘର ଘର ନାଦରେ ରଥ ଯାଉଛି, ବେଢିଗଲେ ରଥର ଚତୁଃପାର୍ଶ୍ୱରେ।
ହଁ ହଁ ହଁ, ମିଳିଗଲେ।
ଗୋପାଙ୍ଗନା ମାନେ ପଚାରୁଛନ୍ତି ଅକ୍ରୁରକୁ, କହିଲେ ବାବୁ ଆପଣ କିଏ, କାହିଁକି ଏ ଗୋପଦାଣ୍ଡକୁ ଆସିଲେ?
କାହିଁକି ତୁମ ପରିଚୟ ଦିଅ।
ଅକ୍ରୁର କହିଲେ ମୁଁ ଆସିଛି ନିମନ୍ତ୍ରଣ ପତ୍ର ନେଇ। ନା କାହା ପାଖକୁ?
କାହା ପାଖକୁ?
ବିଶାଖା ବୃନ୍ଦା ପଚାରୁଛନ୍ତି କାହା ପାଖକୁ ନିମନ୍ତ୍ରଣ ନେଇକି ଆସିଛ?
କାହା ପାଖକୁ?
ନା ମୁଁ ନିମନ୍ତ୍ରଣ ପତ୍ର ନେଇକି ଆସିଛି କୃଷ୍ଣ ବଳରାମଙ୍କୁ ନେବି ଏ ମଥୁରା କଟକକୁ। ନିର୍ବାକ ହୋଇଗଲେ ଗୋପୀମାନ, ଭାବ ବିହ୍ୱଳ ହୋଇଗଲେ।
ହଁ,
କହିଲେ ସତରେ କଣ ଆମ କୃଷ୍ଣ ଆମ ପାଖରୁ ଛାଡି ଚାଲିଯିବ?
ଚାଲିଯିବ
କହିଲେ ଏ ନାଇଁ ନାଇଁ, ତମେ ତାଙ୍କୁ ନେଇପାରିବନି।
ନା ନା।
ସର୍ବ ଗୋପ ଗୋପାଙ୍ଗନା ମାନେ ବେଢି ଯାଇଛନ୍ତି।
ହଁ,
ଅକ୍ରୁର କହିଲେ ଇଏ ଗୋପାଳ ମାନଙ୍କୁ ମୁଁ କେମିତି ବୁଝେଇବି?
କେମିତି କେମିତି?
ଯଦି ଏମାନେ ଏତେ ହୋ ହଲ୍ଲା କଲେଣି, ଇଏ ରୋଳା କଲେଣି, ଯଦି ଇଏ ଛାଡ଼ିବେ କଣ କୃଷ୍ଣ ବଳରାମଙ୍କୁ?
ନା,
ନାଇଁ, ମୁଁ କିଛି ଆଲୋଚନା କରିବି, କିଛି ମିଠା କଥା କହିବି।
କିଛି କହିବି।
ଯୋଉ ମିଠା କଥା ବଳରେ ଏମାନଙ୍କୁ ସାନ୍ତ୍ୱନା ଦେଇ ମୁଁ ଏ କୃଷ୍ଣ ବଳରାମଙ୍କୁ ନେଇଯିବି।
ହଁ ହଁ,
ମିଠା କଥା କଣ କହିଲେ?
କଣ କହିଲେ?
ବ୍ରହ୍ମ ଆଲୋଚନା କଲେ।
ଲୋ ବୋପା।
ଅକ୍ରୁର ହେଉଛନ୍ତି ଜଣେ ମହାନ ଜ୍ଞାନୀ, ନାଁଟା ହେଉଛି କ୍ରୁର।
ଜ୍ଞାନୀ। ହଁ
ଅକୁ ଚିହ୍ନି ପାରିଥିବାରୁ, ପରମବ୍ରହ୍ମକୁ ଜାଣିପାରୁଥିବାରୁ ଅକ୍ରୁର ବୋଲି ସମ୍ବୋଧିତ କରାଗଲା।
ହଁ ହଁ ହଁ
ତେଣୁ ଅକ୍ରୁର ବ୍ରହ୍ମ ଆଲୋଚନା କରୁଛି।
ହଁ
ଦେଖିଦେଲେ ମା ଯଶୋମତୀ,
ହଁ,
କହିଲେ ଇଏ କଣ, ଇଏ ଏତେ ଲୋକ ଘେରିଛନ୍ତି, ଇଏ କିଏ ଜଣେ ରଥ ଉପରେ କଣ ଗୋଟେ ବ୍ରହ୍ମ ଆଲୋଚନା କରୁଛି?
ଏ
ଭଲ ଭାବରେ ଅଣ୍ଟାରେ ଲୁଗାଟିକୁ ଭିଡ଼ିଲେ ଜଗତ ଜନନୀ ମା ଯଶୋଦା।
ହଁ
ଲୁଗାଟିକୁ ଭିଡ଼ି ଚାଲିଗଲେ ଇଏ ଗୋପ ଗୋପାଙ୍ଗନା ମାନଙ୍କୁ ବାଡେଇ ମା ଯଶୋବନ୍ତୀ ଗଲେ। ଯାଉ ଯାଉ ଏବେ ଅକ୍ରୁର ନିକଟେ ଯାଇ ପହଞ୍ଚିଲେ। ଯାଇ ଅକ୍ରୁର ନିକଟରେ ପହଞ୍ଚିଗଲେ ଗୋପ ଗୋପାଙ୍ଗନା ମାନଙ୍କୁ ଆଡେଇ ଆଡେଇ।
ହଁ,
କ୍ରୋଧାନ୍ୱିତ ହେଇଯାଇଛନ୍ତି ମା ଯଶୋମତୀ, ଇଏ କଣ ଗୋପପୁରରେ ଆସିକି ବ୍ରହ୍ମ ଆଲୋଚନା କରୁଛି? କହିଲେ ବାବୁ ରୁହ ଟିକେ, ବ୍ରହ୍ମକୁ ଚିହ୍ନିଛ?
ରୁହ ରୁହ ରୁହ।
ବ୍ରହ୍ମକୁ ଜାଣିଛ? ପରମ ବ୍ରହ୍ମ କିଏ?
ଏ
ବ୍ରହ୍ମକୁ ଦେଖିଛ?
ଦେଖିଛ?
ନିର୍ବାକ ହେଇଗଲେ ଅକ୍ରୁର।
ବ୍ରହ୍ମ ଆଲୋଚନା କରୁଛ?
କହିଲେ ମା ଯଶୋବନ୍ତୀ ମତେ ପଚାରୁଛନ୍ତି ତୁମେ ବ୍ରହ୍ମକୁ ଚିହ୍ନିଛ?
ହଁ, ଚିହ୍ନିଛ?
ହାତ ଯୋଡ଼ିଦେଲେ ଅକ୍ରୁର, କହିଲେ ମା ଆପଣ ଜାଣିଛନ୍ତି ବ୍ରହ୍ମକୁ?
ମାଲୋ, ହଁ,
ନା ବ୍ରହ୍ମକୁ ମୁଁ ଜାଣିନି।
ମୁଁ ଜାଣିନି, ପଚାରୁଛି।
ପରେ ଗୋଟିଏ ପଦ
ହଁ,
ହଉ।
କହିଲେ ବ୍ରହ୍ମ ବ୍ରହ୍ମ ବୋଲି କହୁଛୁ ସେ ନନ୍ଦ ନନ୍ଦନରେ ଭଲ, ସେ ଭଲ, ସେ କାଖରେ କାଖେଇ କୋଳରେ ବସାଇ ଦେଇଛି।
ରହିଯା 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 ରହିଯା।
ହଁ।
କହିଲା, ଆରେ ବ୍ରହ୍ମ ବ୍ରହ୍ମ ବୋଲି ତୁ ଯାହାକୁ କହୁଛୁ
ହଁ ହଁ
ସିଏ ନନ୍ଦ ନନ୍ଦନ, କାଖରେ କାଖେଇଛି,
ହଁ
ହଁ,
କୋଳରେ ବସାଇଛି, କେତେ ଚୁମ୍ବନ ମୁଁ ଦେଇଛି ତାକୁ।
ବସେଇଛି, ଦେଇଛି।
ସେ ଆଉ କେହି ନୁହଁରେ, ସେ ହେଉଛି ମୋ କୃଷ୍ଣ।
ସେ ମୋ କୃଷ୍ଣ।
ମୁଁ ଚିହ୍ନିଛି, ମୁଁ ତାକୁ ଭଲ ଭାବରେ ଜାଣିଛି ମା ଭଇ।
ହଁ
ତା ଛଡା ଆଉ ପରମ ବ୍ରହ୍ମ ବ୍ରହ୍ମ କୋଉଠି ମିଳିବେ ନା ନାଇଁ।
ହଁ
ପାଦ ତଳେ ପଡିଗଲା ଅକ୍ରୁର, କହିଲା, ମା ମତେ କ୍ଷମା କର।
ହଁ ହଁ
ଭଗବାନ କୃଷ୍ଣ ଝୁଲି ଝୁଲି ଚାଲି ଆସୁଛନ୍ତି।
ହଁ
ହେଁ,
ହଁ।
ହଁ।
କେମିତି ଆସୁଛନ୍ତି
କେମିତି?
ପ୍ରଭୁ କେମିତି ଆସୁଛନ୍ତି?
ବାପାରେ?
ଆଜ୍ଞା ଆଜ୍ଞା।
ଠାକୁର ଚିନ୍ତା କଲେ, ମୁଁ ଯଦି ନ ଯିବି ଏଠି କୋଳାହଳଟା ବଢିବ, ମୁଁ ଗଲେ ସମାଧାନଟା କରିଦେବି।
ହଁ। ଆଉ ହଁ।
ବାହାରି ଆସୁଛନ୍ତି।
ହଁ।
କେମିତି ଆସିଲେ?
କେମିତି କେମିତି?
ଗୋଟିଏ ପଦ ବାପାରେ,
ହଁ। ଆଜ୍ଞା ଆଜ୍ଞା।
ଝୁମ୍ପା ସଙ୍ଗୀତ,
ଝୁମ୍ପା ସଙ୍ଗୀତ।
ଆରେ ସରୁ, ଦେଖେ କେମିତିଆ ଝୁମ୍ପା।
ଆଜ୍ଞା।
ଲେଖକ ଗଦାଧର ସିଂହ ସାମନ୍ତ ମର୍ଦରାଜ ଭ୍ରମରବର ରାୟ।
କିଏ? ହେ ହେ ହେ।
ଗୋଟିଏ ପଦ ଝୁମ୍ପା
ହଉ, ଦିଅ ଦିଅ।
ହୁଁ।
ହେଇ।
ବାପା ଗାଉଛି।
ଆଜ୍ଞା।
ପ୍ରଭୁ ପ୍ରଭୁ ଆସିବେ
ହଉ।
କେମିତି ଆସୁଛନ୍ତି?
କିଭଳି?
କେମିତି?
ହେଲା ଝୁଲି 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 କିଏ ଆସୁଥାଇ ରେ, ମୋର ଝୁମରୁ ଝୁମରୁ ପାଏ ଝୁଲି ଝୁଲି କିଏ ଆସୁ, ଝୁଲି ଝୁଲି କିଏ ଆସୁଥାଏ। କାଳିଆ କାହ୍ନା ମୋ କାନର ସୁନା, କାଳିଆ କାହ୍ନା ମୋ କାନର ସୁନା, ହେଇଟି ମୁଁ ମରି ଯାଏ ଝୁଲି ଝୁଲି କିଏ ଆସୁଥାଏ, ଝୁଲି ଝୁଲି କିଏ ଆସୁଥାଏ। ବାବାରେ, କଳି ଗଛରେ ଯେବେ ତ ପାଚଇ, କାହ୍ନୁ ତଳେ ତାଳି ମାରି ନାଚଇ।
ଆଉ
କଳି ଗଛରେ ଯେବେ ତ ପାଚଇ, କାହ୍ନୁ ତଳେ ତାଳି ମାରି ନାଚଇ। ନଦେଲେ କଳି କରଇ ଅଳି, ଆରେ ନଦେଲେ କଳି ଏ ମାଏ ମାଏ ଗଣି ଯାଏ ଝୁଲି ଝୁଲି କିଏ ଆସୁଥାଏ, ଝୁଲି ଝୁଲି କିଏ।
ବାବା,
ଆଉ ହଉ।
ବାପା ଥାଉ ଦୁଇ ପଦ।
ହେ ବାପା।
ହଁ।
ତେଣୁ ଝୁଲି ଝୁଲି କାଳିଆ କାହ୍ନା ଚାଲି ଆସିଲେ ରଥ ନିକଟକୁ। କହିଲେ, ମା, ମାମୁଁ ଘରୁ ନିମନ୍ତ୍ରଣ ଆସିছিল ମା, ମାମୁଁ ଘରକୁ କେମିତି ନ ଯିବି କହିଲୁ?
ହଁ।
ହଁ
କେମିତି ନ ଯିବି?
ହଁ।
ମୋ ମାମୁଁ ଯେତେବେଳେ କଂସ ଆଜି ନିମନ୍ତ୍ରଣ ଦେଇଛନ୍ତି,
ଆଉ
କେମିତି ନ ଯିବି?
କେମିତି ନ ଯିବି ମୁଁ?
କେମିତି ନ ଯିବି?
ହଁ, ମୁଁ ଯିବି, ମୁଁ ଭଣଜାଟି,
ଯିବାକୁ ବାଧ୍ୟ, ମାମୁଁ ଡାକିଛନ୍ତି। ଆଉ
ହଁ।
ହଁ, ମାମୁଁ କଥା ଶୁଣିବେନି?
ମାମୁଁ କଥା ଶୁଣିବିନି?
ହଁ।
ଆଉ ମତେ ଅଷ୍ଟମୀ କାହିଁ ଅଛନ୍ତି।
ହଁ ପୁଅରେ, ଗୋଟିଏ ପଦ ଶ୍ଲୋକ।
ଆଜ୍ଞା। ହଁ।
ହେ ଶୋକ ହେଇନି ଜମା।
ହେ ବାପା,
ଆଜ୍ଞା।
ଗୋଟିଏ ପଦ କଣ ଗୋଟେ ଭାଇନା ଗାଇକି ଗଲେ,
ହଁ।
ହଁ ହଁ
ମୋର ମନ ଅଛି।
ହଁ।
କହିଲେ, ଜଗନ୍ନାଥଙ୍କୁ ଚିହ୍ନିନ ଶରୀରରେ ଅଛି, ବାହାରେ ପୂଜୁଛ
ହଁ, ମିଛରେ।
ମିଛରେ, ବାହାରେ କେହି ନାହାନ୍ତି।
ଏ ବହୁଲ
ନା ନା।
ହାଁ ଭାଇ, ବାହ୍ୟ ଜଗତରେ ନଥାନ୍ତେ ଯଦି ଏ ଭିତରେ ରହିଲା କାହିଁ?
ଏଇ ଶରୀରରେ।
ବାହାର ଖାଦ୍ୟ ଏ ପଦାର୍ଥ ଠାରୁ ଏ ଭିତର ସଦା ଯାଇ।
ହଁ
ଏ ଭିତର ଜଗତକୁ ବାହାର ଜଗତରୁ ଯଦି କିଛି ନଯାଏ,
ହଁ,
ଆଉ ନା।
ଏ ଜୀବ ରହିବ?
ହେ ମୋ ନା।
ଇଏ ଜଗନ୍ନାଥ ଚଳିବ?
ନା।
ସେଇ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି ପରା, ହେଲେ ଅନ୍ନ ବିହୁନେ ହଂସ ହାନି ହୋ, ହଂସ ହାନି, ଆରେ ଯୋଗ ସାଧିବ କାହା ଘେନି।
ହଁ ହଁ
ରାଧେ।
ହଁ, ଅନ୍ନ ବିହୁନେ ହଂସ ହାନି।
ହସ ହାନି।
ଅନ୍ନଟା ଗଲେ ଯାଇକି ଇଏ ହଂସ ରହିବ, ଯାହାକୁ ତମେ ଜଗନ୍ନାଥ କହିଲ।
ହଁ ହଁ
ଇଏ ଅନ୍ନଟା ଯଦି ବାହାରୁ ନଯାଏ ଇଏ ଜଗା ରହିବ?
ହଁ,
ନାଇଁ ନାଇଁ ନାଇଁ।
ବୋଉ ରହିବନି।
ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହିଁ ତାର।
ହଁ। ତାବତ ଜ୍ଞାନ ନାହିଁ ତାର, ଆଉ ତାବତ ଜ୍ଞାନ ନାହିଁ।
ଧନରେ ଯେ ପର୍ଯ୍ୟନ୍ତ ଏ ଉଦରଟା ନ ପୁରିଛି ସେ ପର୍ଯ୍ୟନ୍ତ ଇଏ ଜୀବ ଜ୍ଞାନ ଶୂନ୍ୟ ହୋଇ ପଡ଼ିବ ରେ।
କିଛି ନାହିଁ ବାପା।
ତେଣୁ ଏ ଜଗାକୁ ଦେଖିବା ପୂର୍ବରୁ ବାହାର ଜଗାକୁ ଦେଖିଲେ ଯାଇ ଏ ଜଗାକୁ ପାଇବ।
ହଁ ହଁ, ଆଉ ବାହାରକୁ ନଗଲେ କେମିତି ହବ?
ହଏ, ବାହାରେ ଯଦି ଦେବତା ନଥାନ୍ତେ ଏ ଯଜମାନ ମହୋଦୟ ଆଜି ନାରାୟଣ ପୂଜା କରିଥାନ୍ତେ, ଆମେ ଆସି ପାଲା ଗାଇଥାନ୍ତେ।
ହଁ, ତାହେଲେ ଏ ମା,
ଦି ପଇସା ନେଲେ ପରେ ଆମେ ଚଳିବା, ଏ ଜଗାକୁ ପୋଷିବା।
କି କଥା ହେ!
ହଁ ହଁ, ସତ କଥା। ଆଉ ସାରେ, ଆଜି ରାତି ପଇସା ସମାନେ ସମାନେ ଆଜି ହବ।
ହଁ, ଇଏ ଲଙ୍କା ନେଇଗଲା ବୀର ହନୁମାନ।
ହଁ,
ହଉ ହଉ ହଉ। ତେଣୁ କୃଷ୍ଣ କହିଦେଲେ, କହିଲେ ମା ମୁଁ ଯିବି,
ଆଉ
ଆଜ୍ଞା।
ମୁଁ ଯିବି।
ଯିବୁ?
ହଁ ହଁ, 4 ଦିନ କଣ୍ଟ ଦେଲେ, କହିଲେ ହେ ଗୋପାଙ୍ଗନା ମାନେ, କେହି କାନ୍ଦ ନା, କେହି ମନ ଦୁଃଖ କର ନା, 4 ଦିନ ରହି ମୁଁ ଫେରି ଆସିବି।
ହଁ, ନାଇଁ ନାଇଁ,
ଗଲେ ଆଉ ଆଇଲେ?
କୋଉଠି ନା।
ସେଦିନ ବୁଧିଆ ବାବା କହିଲେ, ତୁ ଯଦି ନିଜର ଆତ୍ମୀୟ ମାନଙ୍କୁ ଭୁଲି ଯାଉଛୁ ରେ ଜଗା, ଆଉ ମତେ ଭୁଲିବା ପାଇଁ ତତେ କେତେ ସମୟ?
ହଁ, ପ୍ରଭୁ ଜଗା, କେତେ ସମୟ ଭୁଲିଗଲୁ ପ୍ରଭୁ।
ତୁ ମତେ ଭୁଲି ଗଲୁ ନା? ତେଣୁ ପ୍ରଭୁଙ୍କୁ ଦର୍ଶନ କରିଥିଲେ ଜଗନ୍ନାଥଙ୍କୁ କିଏ?
କିଏ?
ବୁଧିଆ ବାବା। ପ୍ରଭୁ ଆଉ ସମ୍ଭାଳି ହୋଇପାରିଲେ ନାହିଁ, ଦର୍ଶନ ଦେଇଦେଲେ।
ହଁ।
ପରମ ବ୍ରହ୍ମଙ୍କୁ ଦର୍ଶନ କରି ଆସିଛନ୍ତି, ନିଜ ମଠ କୁଡ଼ିଆରେ ରହି ଦେହ ତ୍ୟାଗ କରିଛନ୍ତି ନାଇଁ।
ହଁ ହଁ, କରିଛନ୍ତି। ହଁ
ତେଣୁ ଏମନ୍ତ ଯେଉଁ ପରମ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କରି ଏ ଦେଶରୁ, ଏ ବିଶ୍ୱରୁ ଏ ମହାମାରୀକୁ ଦୂର କରନ୍ତୁ।
ପ୍ରଭୁ, ହଁ ହଁ ହଁ,
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦେଖୁଛ ତ?
ଏ ଘରେ ମାନବ କୁଣିଆ, ଆମେ ସରବେ ଅଢ଼େଇ ଦିନିଆ, ଆମେ ସରବେ ଅଢ଼େଇ ଦିନିଆ, ଏ ଘରେ ମାନବ କୁଣିଆ,
ହଁ, ଏ ଘରେ ଏ ଘରେ ମାନବ ଗୁଣିଆ,
ଆମେ ସରବେ ଅଢ଼େଇ ଦିନିଆ, ଆମେ
ସବେ ଅଢ଼େଇ ଦିନିଆ,
ଏ ଘରେ ମାନବ କୁଣିଆ,
ଏ ଘରେ ମାନବ ଗୁଣିଆ।
ଆକାଶ ମୋର ଛପର, ମରତ ମୋର ଦୁଆର, ଆକାଶ
ଆକାଶ ମୋର ଛପର, ମରତ ମୋର ଦୁଆର,
ବସା ଘର ସବୁ ବିଭୁଙ୍କ କୋଠରୀ,
ବସା ଘର ସବୁ ବିଭୁଙ୍କ
ଓ ବସା ଘର ସବୁ ବିଭୁଙ୍କ